ବିହାରର ସିୱାନରେ ଛାତ୍ର ଆନ୍ଦୋଳନ ସମୟରେ ଏକେ-47ରୁ ଗୁଳିଚାଳନା ପ୍ରସଙ୍ଗକୁ ନେଇ ତେଜସ୍ବୀ ଯାଦବଙ୍କ ନେତୃତ୍ବରେ ରାଷ୍ଟ୍ରୀୟ ଜନତା ଦଳ ବୁଧବାର ରାସ୍ତାକୁ ଓହ୍ଲାଇଛି। ଆର୍‌ଜେଡି ପାଟନାର ଜେପି ଗୋଲମ୍ବରରୁ ଲୋକଭବନ ପର୍ୟ୍ୟନ୍ତ ମାର୍ଚ୍ଚ କରିଥିଲେ। ଆର୍‌ଜେଡି କର୍ମୀଙ୍କୁ ରାସ୍ତାରୁ ହଟାଇବାକୁ ପୁଲିସ ଅନେକ ସ୍ଥାନରେ ବ୍ୟାରିକେଡିଂ କରିଥିଲା। କିନ୍ତୁ ଆର୍‌ଜେଡି କର୍ମୀ ପୁଲିସର ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢ଼ିଥିଲେ। କେତେକ କର୍ମକର୍ତ୍ତା ରାସ୍ତା ଉପରେ ଶୋଇପଡ଼ିଥିଲେ। ପୁଲିସ ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବାକୁ ପାଣି ତୋପ ମାଡ଼ କରିଥିଲା। ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ବୀ ଯାଦବ ବ୍ୟାରିକେଡ ଭାଙ୍ଗି ଆଗକୁ ବଢ଼ିଥିଲେ। ଅପରାହ୍ନରେ ପୁଲିସ ତେଜସ୍ବୀ, ମିସା ଭାରତୀଙ୍କ ସମେତ ଅନେକ ଆର୍‌ଜେଡି କର୍ମୀଙ୍କୁ ଅଟକ ରଖିବା ପରେ ଛାଡ଼ିଦେଇଛି। ସିୱାନରେ ଛାତ୍ରଙ୍କ ପ୍ରତିବାଦ ସମୟରେ ଏକେ-47 ରାଇଫଲ ବ୍ୟବହାରକୁ ନେଇ ବିବାଦର ପୃଷ୍ଠଭୂମିରେ ଏହି ଶୋଭାଯାତ୍ରା କରାଯାଇଛି। ବିହାର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ଭିଡ଼ରେ ଫସିଯିବା ପରେ ଜଣେ ପୁଲିସ କନଷ୍ଟେବଳ ଏକ ଏକେ-47ରୁ ଆକାଶକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ସରକାର କହିଛନ୍ତି ଯେ ଗୁଳିଚାଳନା ସମୟରେ କୌଣସି ପ୍ରଦର୍ଶନକାରୀ ଆହତ ହୋଇନାହାନ୍ତି। କନଷ୍ଟେବଳକୁ ନିଲମ୍ବିତ କରାଯାଇଛି। ଆର୍‌ଜେଡି ବିଧାୟକ ଆଲୋକ କୁମାର ମେହେଟ୍ଟା କହିଛନ୍ତି, ତାଙ୍କ ଦଳ ଛାତ୍ର ଏବଂ ଯୁବକମାନଙ୍କ ସହ ମିଶି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଯାତ୍ରା କରିଛନ୍ତି। ଏହା ପ୍ରଶ୍ନପତ୍ର ଲିକ୍କୁ ନେଇ ସେମାନଙ୍କର ଚିନ୍ତାକୁ ଉଜାଗର କରୁଛି।
परीक्षाएं पारदर्शिता ढंग से नहीं होती है और जितना पेपर लीक बंद हो जाए जितना जल्द से जल्द उतना अच्छा है, वरना हम सब लोग जो है ये लड़ाई को जो है लड़ते रहेंगे।
मौलिक सवाल है कि छात्रों पर एके-47 चलाया गया। मौलिक सवाल यह है कि झूठा हलफनामा दिया गया। मौलिक सवाल यह है कि केंद्रीय मंत्री झूठी बात कर रहे हैं कि गोली नहीं चली। मौलिक सवाल यह है कि हलफनामे में हवाई फायर स्वीकार किया गया। मौलिक सवाल यह है कि गर्दनी बाग में छात्र बैठे हुए हैं। मौलिक सवाल यह है कि एक भी परीक्षा ईमानदारी से नहीं हो रही।
ବିହାରର ସିୱାନରେ ଛାତ୍ର ଆନ୍ଦୋଳନ ସମୟରେ ଏକେ-47ରୁ ଗୁଳିଚାଳନା ପ୍ରସଙ୍ଗକୁ ନେଇ ତେଜସ୍ବୀ ଯାଦବଙ୍କ ନେତୃତ୍ବରେ ରାଷ୍ଟ୍ରୀୟ ଜନତା ଦଳ ବୁଧବାର ରାସ୍ତାକୁ ଓହ୍ଲାଇଛି। ଆର୍‌ଜେଡି ପାଟନାର ଜେପି ଗୋଲମ୍ବରରୁ ଲୋକଭବନ ପର୍ୟ୍ୟନ୍ତ ମାର୍ଚ୍ଚ କରିଥିଲେ। ଆର୍‌ଜେଡି କର୍ମୀଙ୍କୁ ରାସ୍ତାରୁ ହଟାଇବାକୁ ପୁଲିସ ଅନେକ ସ୍ଥାନରେ ବ୍ୟାରିକେଡିଂ କରିଥିଲା। କିନ୍ତୁ ଆର୍‌ଜେଡି କର୍ମୀ ପୁଲିସର ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢ଼ିଥିଲେ। କେତେକ କର୍ମକର୍ତ୍ତା ରାସ୍ତା ଉପରେ ଶୋଇପଡ଼ିଥିଲେ। ପୁଲିସ ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବାକୁ ପାଣି ତୋପ ମାଡ଼ କରିଥିଲା। ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ବୀ ଯାଦବ ବ୍ୟାରିକେଡ ଭାଙ୍ଗି ଆଗକୁ ବଢ଼ିଥିଲେ। ଅପରାହ୍ନରେ ପୁଲିସ ତେଜସ୍ବୀ, ମିସା ଭାରତୀଙ୍କ ସମେତ ଅନେକ ଆର୍‌ଜେଡି କର୍ମୀଙ୍କୁ ଅଟକ ରଖିବା ପରେ ଛାଡ଼ିଦେଇଛି। ସିୱାନରେ ଛାତ୍ରଙ୍କ ପ୍ରତିବାଦ ସମୟରେ ଏକେ-47 ରାଇଫଲ ବ୍ୟବହାରକୁ ନେଇ ବିବାଦର ପୃଷ୍ଠଭୂମିରେ ଏହି ଶୋଭାଯାତ୍ରା କରାଯାଇଛି। ବିହାର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ଭିଡ଼ରେ ଫସିଯିବା ପରେ ଜଣେ ପୁଲିସ କନଷ୍ଟେବଳ ଏକ ଏକେ-47ରୁ ଆକାଶକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ସରକାର କହିଛନ୍ତି ଯେ ଗୁଳିଚାଳନା ସମୟରେ କୌଣସି ପ୍ରଦର୍ଶନକାରୀ ଆହତ ହୋଇନାହାନ୍ତି। କନଷ୍ଟେବଳକୁ ନିଲମ୍ବିତ କରାଯାଇଛି। ଆର୍‌ଜେଡି ବିଧାୟକ ଆଲୋକ କୁମାର ମେହେଟ୍ଟା କହିଛନ୍ତି, ତାଙ୍କ ଦଳ ଛାତ୍ର ଏବଂ ଯୁବକମାନଙ୍କ ସହ ମିଶି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଯାତ୍ରା କରିଛନ୍ତି। ଏହା ପ୍ରଶ୍ନପତ୍ର ଲିକ୍କୁ ନେଇ ସେମାନଙ୍କର ଚିନ୍ତାକୁ ଉଜାଗର କରୁଛି।
परीक्षाएं पारदर्शिता ढंग से नहीं होती है और जितना पेपर लीक बंद हो जाए जितना जल्द से जल्द उतना अच्छा है, वरना हम सब लोग जो है ये लड़ाई को जो है लड़ते रहेंगे।
मौलिक सवाल है कि छात्रों पर एके-47 चलाया गया। मौलिक सवाल यह है कि झूठा हलफनामा दिया गया। मौलिक सवाल यह है कि केंद्रीय मंत्री झूठी बात कर रहे हैं कि गोली नहीं चली। मौलिक सवाल यह है कि हलफनामे में हवाई फायर स्वीकार किया गया। मौलिक सवाल यह है कि गर्दनी बाग में छात्र बैठे हुए हैं। मौलिक सवाल यह है कि एक भी परीक्षा ईमानदारी से नहीं हो रही।